କଟକ ଓ ଭୁବନେଶ୍ୱର ସମସ୍ତ ସପିଂ ମଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ। କରୋନା ମୁକାବିଲା ପାଇଁ କମିଶନରେଟ୍ ପୋଲିସ ଏଭଳି ପଦକ୍ଷେପ ନେଇଛି। ଓଡ଼ିଶା ଅର୍ବାନ ଆକ୍ଟ ସେକ୍ସନ 35 ଅନୁଯାୟୀ ଏଭଳି ନିର୍ଦ୍ଦେଶ ଜାରି କରିଛି କମିଶନରେଟ୍ ପୋଲିସ। ଆସନ୍ତା 31 ତାରିଖ ଯାଏ କଟକ, ଭୁବନେଶ୍ୱରର ସମସ୍ତ ମଲ୍ ବନ୍ଦ କରିବାକୁ ଏହି ନିର୍ଦ୍ଦେଶରେ କୁହାଯାଇଛି। ଆସନ୍ତାକାଲିଠାରୁ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ପୂର୍ବରୁ ବାହାଘର, ମେଳା ମହୋତ୍ସବ ଆଦି ଉପରେ କଟକଣା ଲଗାଯାଇଥିଲା। ଏମିତିକି ଲୋକଙ୍କୁ ଏକାଠି ହେବା ଉପରେ ମଧ୍ୟ କଟକଣା ଲାଗିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଆସନ୍ତାକାଲିଠୁ ଟ୍ୱିନ୍ ସିଟିରେ ବର୍ତ୍ତମାନ ବିଭିନ୍ନ ସପିଂ ମଲ୍ ଉପରେ ଚଢ଼ଉ କରିବ ଏବଂ ବନ୍ଦ କରିବ। କ'ଣ ରହିଛି ବର୍ତ୍ତମାନ ଏହି ସମ୍ପର୍କିତ ଖବର ଉପରେ ଅପଡେଟ୍?
ଲକ୍ଷ୍ମୀ, ଦେଖନ୍ତୁ, କରୋନାର ଭୟାବହତାକୁ ଦେଖିକି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ସତର୍କତା ପଦକ୍ଷେପ ନେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି ଏବଂ କିପରି ସଚେତନତା ଲୋକମାନଙ୍କୁ କରାଯାଇ ପାରିବ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେହି ଅନୁସାରେ କମିଶନରେଟ ପୋଲିସ ପକ୍ଷରୁ କିଛି ସମୟ ପୂର୍ବରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି କି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ କଟକ ଏବଂ ଭୁବନେଶ୍ୱର ବା ଟ୍ୱିନ୍ ସିଟିର ସମସ୍ତ ସପିଂ ମଲକୁ ବନ୍ଦ କରାଯିବ। ଆମେ ଆଜି ମଧ୍ୟ ଦେଖିଥିଲୁ, ଯେତେବେଳେ କଟକର ବିଭିନ୍ନ ସପିଂ ମଲରେ ଆମେ ଆଜି ବୁଲିଲା ସମୟରେ ମଧ୍ୟ ଦେଖିଥିଲୁ, ସପିଂ ମଲରେ ସେଭଳି ପୂର୍ବ ଭଳି ଲୋକ ନାହାନ୍ତି, କାଁ ଭାଁ ଲୋକ ରହିଥିବେ ଏବଂ ଖାଁ ଖାଁ ଥିଲା ମଧ୍ୟ ସପିଂ ମଲ୍। ଆମେ ଏ ସମ୍ପର୍କରେ ମଧ୍ୟ ସପିଂ ମଲ୍ ଯୋଉମାନେ କର୍ମଚାରୀ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିଥିଲୁ। ସେ କହିଥିଲେ, ଯେବେଠୁ କରୋନାର ଭୟ ଦେଖାଗଲାଣି ବା କରୋନା ଡିଜିଜ ଯେତେବେଳଠୁ ପ୍ରଚାର ହେଲାଣି, ସେଇ ଦିନଠାରୁ ଲୋକ ସଂଖ୍ୟା କମିଛି ସପିଂ ମଲରେ ଏବଂ ସତର୍କତା ଦୃଷ୍ଟିରୁ କମିଶନରେଟ ପୋଲିସ ଏ ପଦକ୍ଷେପ ନିଆଯାଇ ନେଇଛି ଏବଂ ଆଶା କରାଯାଉଛି ସପିଂ ମଲର ଯୋଉ କର୍ମଚାରୀ ରହିଛନ୍ତି ବା ସପିଂ ମଲର ମାଲିକ ମାନେ ଯୋଉମାନେ ରହିଛନ୍ତି, ପରିଚାଳକ ମାନେ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ, ଜନସାଧାରଣଙ୍କୁ ସହଯୋଗ କରିବେ ଏବଂ ଆସନ୍ତାକାଲି ଠାରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ଏବଂ ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ବାହାଘରକୁ ଏବଂ ମଣ୍ଡପ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଥିଲା, କୌଣସି କାର୍ଯ୍ୟକ୍ରମ ମଣ୍ଡପରେ କରାଯାଇ ପାରିବନି, ବାହାଘରକୁ ମଧ୍ୟ ବନ୍ଦ କରାଯାଇଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯଦି ଦେଖିବା, ସରକାର ପଦକ୍ଷେପ ନେଉଛନ୍ତି କେଉଁଭଳି ଭାବରେ ଏହାର ଭୟାବହତାକୁ ରୋକାଯାଇ ପାରିବ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ ଆଶା କରାଯାଉଛି ଲୋକମାନେ ମଧ୍ୟ ସଚେତନ ହେବେ, ଲୋକମାନେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ। ଲକ୍ଷ୍ମୀ।
ନିହାତି ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ନିହାତି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ବ୍ୟାପି ଚାଲିଛି, ଏଥିପାଇଁ ସତର୍କତାମୂଳକ ପଦକ୍ଷେପ ପୋଲିସ ବର୍ତ୍ତମାନ ଟ୍ୱିନ୍ ସିଟିରେ ସପିଂ ମଲ୍ ବନ୍ଦ କରିବ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବାଶିଷ ମହାନ୍ତି।